ଏଣିକି ମ୍ୟାଚ୍ ବଞ୍ଚାଇ ଦେଲେ ସ୍ମୃତି ମାନ୍ଧାନା ଆଉ ପ୍ରତିକା ରାୱଲ। ଭାରତକୁ ପହଞ୍ଚାଇ ଦେଲେ ସେମିଫାଇନାଲରେ। ତ ଭାରତ ନମ୍ବର 4 ଦଳ ରୂପରେ କ୍ୱାଲିଫାଇ କରିଯାଇଛି ODI ବିଶ୍ୱକପ୍ ସେମିଫାଇନାଲରେ। ଭାରତବାସୀଙ୍କର ଭରସା ଭାଙ୍ଗିବାକୁ ଦେଲେ ନାହିଁ ଭାଇସ୍ କ୍ୟାପ୍ଟେନ୍ ସ୍ମୃତି ମାନ୍ଧାନା ଆଉ ନ୍ୟୁଜିଲାଣ୍ଡକୁ ପୁରା ଧ୍ୱସ୍ତ କରିଦେଲେ କର ବା ହାର ମ୍ୟାଚ୍ରେ। ଗତ ମ୍ୟାଚ୍ରେ ବହୁତ ଚେଷ୍ଟା କରିଥିଲେ ସ୍ମୃତି ମାନ୍ଧାନା ମ୍ୟାଚ୍ ଜିତାଇବା ପାଇଁ ଭାରତକୁ। ଏଣିକି ଗୋଟେ ମ୍ୟାଚ୍ରେ 80 ମାରିଥିଲେ ଅଷ୍ଟ୍ରେଲିଆ ବିପକ୍ଷରେ, ଆଉ ଗୋଟେ ମ୍ୟାଚ୍ରେ ଇଂଲଣ୍ଡ ବିପକ୍ଷରେ ମାରିଥିଲେ 88। କିନ୍ତୁ ଦୁଇଟା ମ୍ୟାଚ୍ରେ ଶତକ ବି ଆସିନଥିଲା ଆଉ ଭାରତ ବି ଜିତି ପାରିନଥିଲା। କିନ୍ତୁ ଆଜି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଥିଲା ସ୍ମୃତି ମାନ୍ଧାନାଙ୍କର, ଏଣିକି ନ୍ୟୁଜିଲାଣ୍ଡ ବିପକ୍ଷରେ। ସ୍ମୃତି ମାନ୍ଧାନା ସିଧା ଶତକ ମାରିଦେଲେ। ପୁଣି ଆଉ ଥରେ ଦର୍ଶାଇଦେଲେ କ'ଣ ପାଇଁ ତାଙ୍କୁ କୁଇନ୍ କୁହାଯାଏ ଏଣିକି ବିଶ୍ୱ କ୍ରିକେଟରେ। ନ୍ୟୁଜିଲାଣ୍ଡ କ୍ୟାପ୍ଟେନ୍ ସୋଫି ଡିଭାଇନ୍ ପ୍ରଥମେ ଟସ୍ ଜିତିକି ବୋଲିଂ ନିଷ୍ପତ୍ତି ନେଲେ ଆଉ ଖୁସି ପଡ଼ିଲେ, କାରଣ ପ୍ରଥମ 4 ଓଭରରେ ଭାରତ ମାତ୍ର 6 ରନ୍ କରିଥିଲା। ନାଭି ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ଏ ମ୍ୟାଚ୍ଟି ଖେଳାଯାଉଥିଲା। ନ୍ୟୁଜିଲାଣ୍ଡ ସ୍ପିନର ଏଣିକି ଜେସ୍ କର ଆଉ ରୋଜମେରୀ ମେର୍ ବାନ୍ଧି ଦେଇଥିଲେ ଭାରତୀୟ ଓପନରମାନଙ୍କୁ। ସ୍ମୃତି ମାନ୍ଧାନା ତାପରେ ଯାଇକି କହିଲେ ପ୍ରତିକାଙ୍କୁ, ଏ ମାଡ଼ ମାରିବାକୁ ପଡ଼ିବ, ନହେଲେ ଆଉ କିଛି ଉପାୟ ନାହିଁ, ନହେଲେ ମ୍ୟାଚ୍ଟି ଆରମ୍ଭରୁ ହାତରୁ ପଳେଇବ। ତାପରେ ପ୍ରତିକା ରାୱଲ ମାରିଲେ ପ୍ରଥମ ଚୌକା ମ୍ୟାଚ୍ର। ତାପରେ ସ୍ମୃତି ମାନ୍ଧାନା ସିଧା ମାରିଲେ ଗୋଟେ ଛକା। ସ୍ମୃତି ଆଉ ପ୍ରତିକା ପ୍ରତ୍ୟେକ ଓଭରରେ ଗୋଟେ ଗୋଟେ ଚୌକା ନହେଲେ ଛକା ମାରିଥାନ୍ତି ଆଉ 100 ରନ୍ର ପାର୍ଟନରସିପ୍ କରିଗଲେ ସ୍ମୃତି ମାନ୍ଧାନା ଆଉ ପ୍ରତିକା ରାୱଲ। ସ୍ମୃତି ମାନ୍ଧାନାଙ୍କ ମୁହଁରେ ଗୋଟେ ଚମକ ପଳାଇ ଆସିଲା। ଏଣିକି ଭାରତ 126 ରନ୍ରେ ପହଞ୍ଚିଗଲା 23 ଓଭରରେ। ନ୍ୟୁଜିଲାଣ୍ଡ ପୁରା ଛାନିଆ, ଭାବିଲା ଭାରତ ହଠାତ୍ କେମିତି ମାଡ଼ ମାରିଲା, ଆରମ୍ଭରୁ ତ ଧିମେଇ ଯାଇଥିଲା। ଏବେ ନାହିଁ ସ୍ମୃତି ମାନ୍ଧାନାଙ୍କ ଆଗରେ ସ୍ପିନ୍ କାମ ଦେଲା, ନାହିଁ ପେସ୍ ବୋଲିଂ। ପ୍ରତିକା ରାୱଲ ବି ତାଙ୍କ ସାଥ ଦେଉଥିଲେ। ସ୍ମୃତି ମାନ୍ଧାନା ନିଜର ଅର୍ଦ୍ଧଶତକ କରିଲେ। ଏଣିକି ଏବେ 22 ବର୍ଷୀୟ ପ୍ରତିକା ରାୱଲ, ସେ କାହିଁ ପଛରେ ରହିଥାନ୍ତେ? ସେ ବି ନିଜର ଅର୍ଦ୍ଧଶତକ କରିଲେ। ଏଣିକି ଡଗଆଉଟ୍ରେ ବସିଥିବା ରେଣୁକା ସିଂ ଠାକୁର ଶତକ ଦରକାର ବୋଲି କହିଲେ ସ୍ମୃତି ମାନ୍ଧାନାକୁ ଆଉ ପ୍ରତିକା ରାୱଲକୁ, ଆଉ 50 ରନ୍ରେ କାମ ଦେବନି। ସ୍ମୃତି ମାନ୍ଧାନା କଥା ରଖିଲେ ରେଣୁକା ସିଂ ଠାକୁରଙ୍କର। ଅପେକ୍ଷାର ତାପରେ ହେଲା ଅନ୍ତ। ସ୍ମୃତି ମାନ୍ଧାନା ମାରିଦେଲେ ବିଶ୍ୱକପ୍ରେ ପ୍ରଥମ ଶତକ 2025ରେ। ଏଣିକି ପୁରା ଡଗଆଉଟ୍ ଏବେ ଖୁସିରେ ଥିଲା। ଜର୍ସି ନମ୍ବର 18 ସ୍ମୃତି ମାନ୍ଧାନା ଆଜି ବଡ଼ ମ୍ୟାଚ୍ରେ ଚମକିଲେ ଆଉ ଭାରତ ପାଇଁ ଛିଡ଼ା ହେଲେ। ଗତ ଦୁଇଟା ମ୍ୟାଚ୍ରେ ଶତକରୁ ବଞ୍ଚିତ ହୋଇଥିଲେ, ଏଣିକି ବହୁତ ପାଖକୁ ଆସି ମଧ୍ୟ ଶତକ ମାରିପାରିନଥିଲେ। କିନ୍ତୁ ଏବେ ଯାଇକି ନିଜର ସ୍ୱପ୍ନ ପୂରଣ କଲେ ବିଶ୍ୱକପ୍ରେ ଶତକ ମାରିକି 2025ର। ଏହାରି ସହିତ ଭାରତ ସ୍କୋର 200 ରନ୍ ଉପରକୁ ଗଲା। ପ୍ରତିକା ରାୱଲ ଆଉ ସ୍ମୃତି ମାନ୍ଧାନା 200 ରନ୍ର ପାର୍ଟନରସିପ୍ ମଧ୍ୟ କରିଲେ। ଭାରତର ପ୍ରଥମ ୱିକେଟ୍ ପଡ଼ିଲା 212 ରନ୍ରେ ଯାଇକି ସ୍ମୃତି ମାନ୍ଧାନା ରୂପରେ। ସ୍ମୃତି ମାନ୍ଧାନା କିନ୍ତୁ ନିଜର କାମ କରିଦେଇଥିଲେ। ଏଣିକି 95 ବଲ୍ରେ 109 ରନ୍ର ଇନିଂସ ଖେଳିକି ଆଉଟ୍ ହେଲେ ସ୍ମୃତି। ଏଣିକି 10ଟା ଚୌକା, 4ଟା ଛକା ମାରିଥିଲେ ସ୍ମୃତି ମାନ୍ଧାନା ନିଜ ଇନିଂସରେ। ତାପରେ ପ୍ରତିକା ରାୱଲ ବି କାହିଁ ପଛରେ ରହିଥାନ୍ତେ? ସେ ବି ମାରିଦେଲେ ଶତକ, ଯେତେ ସ୍ମୃତି ଆଉଟ୍ ହେଇଗଲେ। ଏଣିକି ପ୍ରତିକା ରାୱଲ ନିଜ ଡେବ୍ୟୁ ବିଶ୍ୱକପ୍ରେ ପ୍ରଥମ ଶତକ ମାରିଲେ ଏଇଟା। ଏଣିକି ଭାରତ 239 ରନ୍ରେ ପହଞ୍ଚିଗଲା 39 ଓଭରରେ ଗୋଟେ ୱିକେଟ୍ ହରାଇକି। ଏଇଠୁ ପ୍ରତିକା ରାୱଲ ଆହୁରି ଘାତକ ସାବ୍ୟସ୍ତ ହେଲେ। ଦର୍ଶକ ବନ୍ଧୁମାନେ, ଏଇଠୁ ପ୍ରତିକା ରାୱଲ ଆଉ ଗୋଟେ ଛକା ମାରିଲେ। ଏ ପ୍ରତିକାଙ୍କ ସାଥୀ ଖେଳାଳି ଜେମିମା ରୋଡ୍ରିଗ୍ସ ବି ମାରୁଥିଲେ। ଦୁଇ ଆଡ଼ୁ ପ୍ରହାର ଚାଲିଥିଲା। ପ୍ରତିକା ରାୱଲ 122 ରନ୍ କରିକି ଆଉଟ୍ ହେଲେ 134 ବଲ୍ରେ ଆଉ ସମୁଦାୟ 13ଟା ଚୌକା ଆଉ ଦୁଇଟା ଛକା ମାରିଥିଲେ ନିଜ ଇନିଂସରେ ପ୍ରତିକା। ଭାରତ 288 ରନ୍ରେ ପହଞ୍ଚି ଯାଇଥିଲା। ଏବେ ଜେମିମା ରୋଡ୍ରିଗ୍ସ ମାରି ଚାଲିଲେ ପ୍ରତିକା ରାୱଲ ଆଉଟ୍ ହେଲା ପରେ। ଇନିଂସରେ ଗତି ଟିକେ ବି ଧିମେଇଲା ନାହିଁ। ଏଣିକି ନିଜର 50 ରନ୍ ମଧ୍ୟ କରିଲେ ଜେମିମା ରୋଡ୍ରିଗ୍ସ। ଏବେ କିଛି ସମୟ ପରେ ବର୍ଷା ହେଲା। ଏଣିକି ମ୍ୟାଚ୍ରେ ଲାଗିଲା ବ୍ରେକ୍। ଏଣିକି ବର୍ଷା ଛାଡ଼ିଲା ପରେ ପୁଣି ଆଉଥରେ ମ୍ୟାଚ୍ ଆରମ୍ଭ ହେଲା। ମ୍ୟାଚ୍କୁ ଏବେ 50 ଓଭର ଜାଗାରେ 49 ଓଭର କରାଗଲା। କିନ୍ତୁ ଜେମିମା ରୋଡ୍ରିଗ୍ସକୁ କିଛି ଫରକ ପଡ଼ୁନଥିଲା। ଜେମିମା ରୋଡ୍ରିଗ୍ସ ଏବେ ବି ମାରି ଚାଲିଲେ। ଏଣିକି ଜେମିମା ଭାରତ ସ୍କୋରକୁ 340 ରନ୍ରେ ନେଇକି ପହଞ୍ଚାଇଲେ, ଏଣିକି 3 ୱିକେଟ୍ ହରାଇ ନିର୍ଦ୍ଧାରିତ 49 ଓଭରରେ। ଜେମିମା ରୋଡ୍ରିଗ୍ସ 76 ରନ୍ର ଇନିଂସ ଖେଳିଗଲେ ମାତ୍ର 55 ବଲ୍ରେ। ଏ ବର୍ଷା ଯୋଗୁଁ ମ୍ୟାଚ୍ ପାଇଁ ସମୟ କମିଗଲା। ସେଥିପାଇଁ ନ୍ୟୁଜିଲାଣ୍ଡକୁ ଡିଏଲ୍ଏସ୍ ଟାର୍ଗେଟ୍ ଦିଆହେଲା। ନ୍ୟୁଜିଲାଣ୍ଡକୁ 44 ଓଭରରେ ଏବେ 325 ରନ୍ ଦରକାର ଥିଲା, ଯାହାକି ବହୁତ ହି ମୁସ୍କିଲ ଥିଲା ନ୍ୟୁଜିଲାଣ୍ଡ ପାଇଁ। ଏବେ ନ୍ୟୁଜିଲାଣ୍ଡ ଆରମ୍ଭରୁ ପ୍ରହାର କରିବାକୁ ଗଲା, ଯାହା କରିବାକୁ ଯାଇ ଘାତକ ବ୍ୟାଟ୍ସମ୍ୟାନ୍ ସୁଜି ବେଟ୍ସ ନିଜର ୱିକେଟ୍ ହରାଇଲେ। କ୍ରାନ୍ତି ଗୌଡ଼ ନେଇଗଲେ ୱିକେଟ୍। ତାପରେ ଆସିଲେ ବୋଲିଂ ଆଟାକରେ ରେଣୁକା ସିଂ ଠାକୁର। ସେ ଦ୍ୱିତୀୟ ଓପନର ପ୍ଲିମରକୁ ଆଉଟ୍ କରିଦେଲେ 30 ରନ୍ରେ। କିନ୍ତୁ ରେଣୁକା ସିଂ ଠାକୁର ଏତିକିରେ ଥମିଥାନ୍ତେ? ଜମା ନା। ନ୍ୟୁଜିଲାଣ୍ଡ ମେରୁଦଣ୍ଡ ଭାଙ୍ଗିବା ଯାଏ ବୋଲିଂ କଲେ, କାରଣ କ୍ୟାପ୍ଟେନ୍ ସୋଫି ଡିଭାଇନକୁ ଇନ୍ ସୁଇଙ୍ଗର ଫିଙ୍ଗିକି ବୋଲ୍ଡ କରିଦେଲେ ରେଣୁକା ସିଂ ଠାକୁର। ଏଣିକି ସୋଫି ଡିଭାଇନକୁ ପ୍ରଥମେ ଦୁଇଟା ଆଉଟ୍ ସୁଇଙ୍ଗର ଫିଙ୍ଗିଲେ, ତାପରେ ଦୁଇଟା ଇନ୍ ସୁଇଙ୍ଗର। ଏଣିକି ଚତୁର୍ଥ ଇନ୍ ସୁଇଙ୍ଗରରେ ବୋଲ୍ଡ ହେଇଗଲେ ସୋଫି ଡିଭାଇନ୍। ନ୍ୟୁଜିଲାଣ୍ଡ 59 ରନ୍ରେ ତିନିଟା ୱିକେଟ୍ ହରାଇଲା। ଏବେ ଜଣା ପଡ଼ିଗଲା ଭାରତକୁ, ଏବେ ଆଉ ମ୍ୟାଚ୍ ହାତରୁ ଯିବ ନାହିଁ, କାରଣ ମେନ୍ ଖେଳାଳି ସୋଫି ଡିଭାଇନ୍ ଆଉଟ୍ ହେଇଗଲେ, ଯିଏକି ବିଶ୍ୱକପ୍ରେ ଫର୍ମରେ ଥିଲେ। ଏବେ ଆମେଲିଆ କର୍ ଆଉ ହାଲିଡେ ନ୍ୟୁଜିଲାଣ୍ଡ ଇନିଂସକୁ ସମ୍ଭାଳୁଥିଲେ। କିନ୍ତୁ ଆମେଲିଆ କର୍ 45 ରନ୍ କରି କ୍ୟାଚ୍ ଆଉଟ୍ ହେଇଗଲେ ସ୍ପିନର ସ୍ନେହା ରାଣା ଦ୍ୱାରା। ସ୍ମୃତି ମାନ୍ଧାନା ଏଇଥର କ୍ୟାଚ୍ ଧରିଲେ ଆମେଲିଆ କର୍ର। ନ୍ୟୁଜିଲାଣ୍ଡ 115 ରନ୍ରେ ଚାରିଟା ୱିକେଟ୍ ହରାଇଲା 21 ଓଭରରେ। ଏବେ 121 ବଲ୍ରେ 199 ରନ୍ ଦରକାର ଥିଲା ନ୍ୟୁଜିଲାଣ୍ଡକୁ। ଆଉ ମ୍ୟାଡି ଗ୍ରୀନ୍ ଆଉ ହାଲିଡେ କ୍ରିଜ୍ରେ ଥିଲେ, ଯିଏ ଆଗକୁ ନେଉଥିଲେ ନ୍ୟୁଜିଲାଣ୍ଡ ସ୍କୋରକୁ। କିନ୍ତୁ ପ୍ରତିକା ରାୱଲ କ୍ୟାଚ୍ ଆଉଟ୍ କରିଦେଲେ ମ୍ୟାଡି ଗ୍ରୀନ୍କୁ 18 ରନ୍ରେ। ହାଲିଡେ ଏକା ଲଢ଼ୁଥିଲେ ଏବେ, କିନ୍ତୁ ଅର୍ଦ୍ଧଶତକ କରିଲେ ହାଲିଡେ। କିନ୍ତୁ 66 ବଲ୍ରେ ଆଉ 147 ରନ୍ ଦରକାର ଥିଲା ନ୍ୟୁଜିଲାଣ୍ଡକୁ ମ୍ୟାଚ୍ ଜିତିବା ପାଇଁ। ଇସାବେଲା ଗେଜ୍ ତାଙ୍କ ସାଥ ଦେଉଥିଲେ। କିଛି ସମୟ ପରେ ମ୍ୟାଚ୍ ହାତରୁ ପଳାଇଲା ନ୍ୟୁଜିଲାଣ୍ଡ। କ'ଣ ପାଇଁ ନା 33 ବଲ୍ରେ 99 ରନ୍ ଦରକାର ଥିଲା, ଯାହାକି ବହୁତ ହି ମୁସ୍କିଲ ଥିଲା ନ୍ୟୁଜିଲାଣ୍ଡକୁ। ଏବେ ହାଲିଡେ ବି ଆଉଟ୍ ହେଇଗଲେ 81 ରନ୍ କରିକି। ଏବେ ଇଜାବେଲା ଗେଜ୍ ନିଜର 50 ରନ୍ କଲେ। ନ୍ୟୁଜିଲାଣ୍ଡ ନିର୍ଦ୍ଧାରିତ 44 ଓଭରରେ 271 ରନ୍ରେ ପହଞ୍ଚିଲା। ଦର୍ଶକ ବନ୍ଧୁମାନେ, ଆଉ 8 ୱିକେଟ୍ ହରାଇଥିଲା। ଭାରତ 53 ରନ୍ରେ ମ୍ୟାଚ୍ ଜିତିଲା ଡିଏଲ୍ଏସ୍ ମେଥଡ଼ରେ। ଭାରତ ପହଞ୍ଚିଗଲା ବିଶ୍ୱକପ୍ ସେମିଫାଇନାଲରେ ନମ୍ବର 4 ଦଳ ରୂପରେ। ଏ ଭାରତ ଭେଟିବ ଅଷ୍ଟ୍ରେଲିଆକୁ ନହେଲେ ସାଉଥ ଆଫ୍ରିକାକୁ ସେମିଫାଇନାଲରେ। କ'ଣ ପାଇଁ ନା ଏବେ ଗୋଟେ ଲିଗ୍ ମ୍ୟାଚ୍ ବାକି ଅଛି ସାଉଥ ଆଫ୍ରିକା ଓ ଅଷ୍ଟ୍ରେଲିଆ ଭିତରେ। ସେଇଠୁ ଯିଏ ଜିତିବ ସେ ନମ୍ବର 1କୁ ଯିବ ପଏଣ୍ଟସ୍ ଟେବୁଲରେ। ତାପରେ ନମ୍ବର 1 ଦଳକୁ ଭେଟିବ ନମ୍ବର 4 ଦଳ ଭାରତ, ଆଉ ନମ୍ବର 2 ଦଳ ଭେଟିବ ନମ୍ବର 3 ଦଳ ଇଂଲଣ୍ଡକୁ। ଏଣିକି ପ୍ଲେୟାର ଅଫ୍ the match ପାଇଲେ ସ୍ମୃତି ମାନ୍ଧାନା ନିଜର 109 ରନ୍ର ଇନିଂସ ପାଇଁ। ସ୍ମୃତି ମାନ୍ଧାନା କଥା ଦେଇଥିଲେ ଭାରତବାସୀଙ୍କୁ ଯେ ଭାରତ ନିହାତି କ୍ୱାଲିଫାଏ କରିବ ସେମିଫାଇନାଲରେ, ଆଉ ସ୍ମୃତି ମାନ୍ଧାନା ଏହା କରି ଦେଖାଇଲେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଆଉ ନିଜ କଥା ରଖିଲେ। କ୍ୟାପ୍ଟେନ୍ ହରମନପ୍ରୀତ କୌର କହିଲେ, ଆମେ ଗତ ତିନିଟା ମ୍ୟାଚ୍ରେ ହାରିକି ଆସିଥିଲୁ, ପୁଣି ଆଜି ବାଉନ୍ସ ବ୍ୟାକ୍ କଲୁ ଆଉ ଭାରତକୁ ସେମିଫାଇନାଲରେ ପହଞ୍ଚାଇଦେଲୁ। ଏବେ ଜୋସ୍ ପଳାଇ ଆସିଛି ଆମ ଭିତରେ। ନ୍ୟୁଜିଲାଣ୍ଡ ହାତରେ ଲାଗିଲା ନିରାଶା। ଏଣିକି ନ୍ୟୁଜିଲାଣ୍ଡ ସେମିଫାଇନାଲ ରେସ୍ରୁ ବାହାରିଗଲା। ନ୍ୟୁଜିଲାଣ୍ଡ ଦୁଇଟା ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହେଲା। କିନ୍ତୁ ନ୍ୟୁଜିଲାଣ୍ଡ କ୍ୟାପ୍ଟେନ୍ ସୋଫି ଡିଭାଇନ୍ କହିଲେ, ନ୍ୟୁଜିଲାଣ୍ଡ ଗଲା ନାହିଁ ସେମିଫାଇନାଲକୁ, ବହୁତ ହି ଦୁଃଖ ଲାଗୁଛି ମୋତେ, କିନ୍ତୁ ଆମ ଫେଭରେଟ୍ ଟିମ୍ ହେଉଛି ଭାରତ। ସେ ସେମିଫାଇନାଲ ଗଲା, ଆମେ ବହୁତ ଖୁସି। ଏବେ ମୁଁ ଚାହୁଁଛି ଭାରତ ସେମିଫାଇନାଲ ବି ଜିତୁ ଆଉ ବିଶ୍ୱକପ୍ ଫାଇନାଲ ବି, କହିଲେ ସୋଫି ଡିଭାଇନ୍। ଆମର ଭାରତ ପ୍ରତି ବହୁତ ହି ଶୁଭକାମନା ଆଉ ବେଷ୍ଟ ଅଫ୍ ଲକ୍ ଇଣ୍ଡିଆ, କହିଲେ ସୋଫି ଡିଭାଇନ୍। ଆପଣମାନେ ବି ଯଦି ଚାହୁଁଥିବେ ଆମ ଭାରତ ମହିଳା ବିଶ୍ୱକପ୍ ଜିତୁ ଏଇଥର 2025ରେ, ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।